ବୁଧବାର ସେଞ୍ଚୁରିୟାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ଚତୁର୍ଥ ଉତ୍କଳ କୃଷି ମେଳା ୨୦୨୬ର ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ପ୍ରମୁଖ ଉପସ୍ଥିତ ହୋଇ କୃଷି ଉତ୍ପାଦନ ବୃଦ୍ଧି କ୍ଷେତ୍ରରେ ଅତ୍ୟାଧୁନିକ ଯନ୍ତ୍ରପାତି ଓ ଉପକରଣ ବ୍ୟବହାର କରିବା ଉପରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ଉପରେ ଆଲୋକପାତ କରିଥିଲେ। ଏହି କୃଷି ମେଳା କାର୍ଯ୍ୟକ୍ରମରେ ପ୍ରଦର୍ଶିତ ନୂଆ ନୂଆ କୃଷି ପଦ୍ଧତିଗୁଡ଼ିକ ପରିଦର୍ଶନ କରିଥିଲେ। ମେଳାରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ୟୁନିଭର୍ସିଟି ପକ୍ଷରୁ ନୂତନ ଜ୍ଞାନକୌଶଳ ପ୍ରୟୋଗ କରିବା ସହ ଏନେଇ କୃଷକ ସମାଜର ସଚେତନତା ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ। ୨୦୨୩ଠାରୁ ପ୍ରତିବର୍ଷ ଏହି ମେଳା ଉତ୍କଳ କୃଷି ନାମରେ ଅନୁଷ୍ଠିତ ହୋଇଆସୁଛି, ଯାହା ଜିଲ୍ଲାରେ କୃଷି ଉତ୍ପାଦନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ପଦକ୍ଷେପ ନିଆଯାଉଛି। ଏହି ପରିପ୍ରେକ୍ଷୀରେ ସରକାରଙ୍କ ବିଭିନ୍ନ କୃଷିଭିତ୍ତିକ ଯୋଜନାର ଲାଭ ଉଠାନ୍ତୁ। କେବଳ ଧାନ ଚାଷ ନୁହେଁ, ଅନ୍ୟ ସମସ୍ତ କୃଷି ପ୍ରତି ମଧ୍ୟ ଆଗ୍ରହ ପ୍ରକାଶ କରିବା ଆବଶ୍ୟକ ବୋଲି ମନ୍ତ୍ରୀ କହିଛନ୍ତି।
ମୁଁ ଆଜି ପାରଳା ମାଟିରେ ପହଞ୍ଚି, ଯେଉଁ କୃଷ୍ଣଚନ୍ଦ୍ର ଗଜପତିଙ୍କର ମାଟି ପାରଳା ମାଟି, ଯେଉଁଠିକି ଆମର ସେଞ୍ଚୁରିୟାନ ୟୁନିଭର୍ସିଟି ଦ୍ୱାରା ଆୟୋଜିତ ଚତୁର୍ଥ କୃଷକ ମେଳା। ଏଥିରେ ମୁଁ ଦେଖିଲି ଯେ ବିଭିନ୍ନ କେବଳ ପାଠପଢ଼ା ନୁହଁ, ପିଲାମାନଙ୍କୁ ପାଠପଢ଼ା ସହିତ ବିଭିନ୍ନ ସ୍କିଲ୍, 100 ପ୍ରକାର ଦକ୍ଷତାରେ ସେଠି ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ପିଲାମାନେ ଏଠି ଡିଗ୍ରୀ ସହିତ ସ୍କିଲ୍ର ମଧ୍ୟ ଡେଭଲପମେଣ୍ଟ ହେଉଛି, ଯେଉଁଟାକି ଆମର ଲକ୍ଷ୍ୟ ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ଏହି ୟୁନିଭର୍ସିଟିର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା କୃଷି କୃଷକକୁ ସଶକ୍ତ କରିବା ପାଇଁ, କୃଷକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ କୃଷକର ଆୟକୁ ଦ୍ୱିଗୁଣିତ କରିବା ପାଇଁ ବିଭିନ୍ନ କୃଷି କ୍ଷେତ୍ରରେ, ମତ୍ସ୍ୟ ପାଳନ କ୍ଷେତ୍ରରେ ଏବଂ ଆପଣଙ୍କ ଭେଟେନାରୀରେ ଅନେକ ପ୍ରକାର ଏଇଠି ଟ୍ରେନିଂ ଦିଆଯାଉଛି ଏବଂ ଏଠି ପ୍ରାକ୍ଟିକାଲ କରାଯାଉଛି ଏବଂ ବୈଜ୍ଞାନିକ ପ୍ରଣାଳୀରେ ଚାଷ ବା ଗୋପାଳନ ବିଭିନ୍ନ ପଦ୍ଧତିରେ ବୈଜ୍ଞାନିକ ପ୍ରଣାଳୀରେ ନୂଆ ଟେକ୍ନୋଲୋଜିକି ଆପଣେଇକିରି ଜୈବିକ ପ୍ରଣାଳୀ କରିବାର ମଧ୍ୟ ଏଠି ଟ୍ରେନିଂ ଦିଆଯାଉଛି, ଯାହାଫଳରେ ଗୋଟେ ବିକଶିତ ରାଷ୍ଟ୍ର ପାଇଁ ବା ରାଜ୍ୟ ପାଇଁ ପ୍ରଥମେ କୃଷି କୃଷକର ବିକାଶର ଆବଶ୍ୟକତା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।